ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ପାଇଁ ସକାଳେ ଟାଇମ୍, ମୁଁ ବର୍ତ୍ତମାନ ପାଇଁ ଯାଉଛି ମାଛ ଫାଛ ଆଣିତେ। ଭିଡ଼ିଓ ମୁଁ ରାସ୍ତାର ଷ୍ଟାର୍ଟ କଲି। ଆଜି ସଣ୍ଡେ ହେଉଛି, ମୁଁ ଭିଡ଼ିଓ ଆଜି ରାସ୍ତାର ଷ୍ଟାର୍ଟ କଲି। ବର୍ତ୍ତମାନ ମାଛ ନହେଲେ ଯାହା ମାଛ ଟିକେ ଆଣିବା, ଚିକେନ୍ ଗୁଡ଼ା ଖାଇଲା ବେଳେ ଭଲ ଲାଗୁନି, ମାଛ ଆଣିବା। ଚାଲନ୍ତୁ ଯିବା ମାଛ ଦୋକାନରେ ଯାଇ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିମି। ଚାଲନ୍ତୁ ଯିବା, ମେନ୍ ରୋଡ଼କୁ ପଳେଇ ଆଇନି, ମାଛ ନେବା। ମାନେ ଆଜି ଆମର ସଣ୍ଡେର ସ୍ପେଶାଲ ହେଉଛି ମାଛ ଝୋଳ ହେବ। ଫୁଲକୋବି, ନାଡ଼ି, ଆଳୁ ପଡ଼ିକି ମାଛ ଝୋଳ ହେବ। ବର୍ତ୍ତମାନ ଫୁଲକୋବି ଆଳୁ ଭଜା ହେଉଛି। ଏପଟରେ ଦେଖନ୍ତୁ ସାଙ୍ଗମାନେ, ପୋଇ ଶାଗ ରହିଛି, ପୋଇ ରାଇତା ହେବ। ଇଏ ହେଉଛି ପୋଇ ଶାଗ, ଦେଖନ୍ତୁ ପୁରା ଛନଛନିଆ ପୋଇ ଶାଗ। ତାପରେ ଆଜି ସଣ୍ଡେର ସ୍ପେଶାଲ କ'ଣ ହେବ? ଟିକେ ଭଜା ହେଇଯାଉ ଭଲିକିନା, ଲାଲ ଲାଲ ହେଇଯାଉ। ହେଇଗଲା ପରେ ନିରାମିଷ କଢ଼ାଯିବ, ପ୍ଲସ୍ ଆମିଷ ହେବ। ଆଉ ମାଛ ଫାଛ ଘିନିକି ଆଇନି। ଭିଡ଼ିଓ ମାଛ ଦୋକାନ ଥିଲା ବୋଲି ମୁଁ ଭିଡ଼ିଓ କରିପାରିଲିନି। ମାଛଟା ଧୁଆ ଧୁଇ କରାଯିବ ସେତେ। ବର୍ତ୍ତମାନ ମୋ ମାଛ ମସଲାଟା କରୁଛି ଆଗରେ। ଆଗରେ ନିରାମିଷଟା କାଢ଼ିବି ନା, ସେଥିପାଇଁ ମୁଁ ଆଗରେ କରିଦେନି, ତାପରେ ଯାଇକି ଆମିଷ କରିବି। ଫୁଲକୋବି ଏଠି ଭାଜିକି ରଖିଦେଇଛି, ଫୁଲକୋବି, ନାଡ଼ି, ଆଳୁ ଭାଜିକି ରଖିଦେଇଛି ମାଛ ଝୋଳ କରିବା ପାଇଁ। ଏଠି ଶାଗ ତ ରେଡ଼ି ହେଇକି ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ସ୍ପେଶାଲ ଏଇଆ ହେବ ଆଉ ସଣ୍ଡେର। ରାତିକି ଦେଖିବା କ'ଣ ଅଛି, ଲୁଡୁସ୍ ଫୁଡୁସ୍ କରିବା। ଆଉ ଏ ଦେଖନ୍ତୁ, ମସଲାଟା ହେଭି ଟିକେ, ମସଲାଟା ଯେଉଁ ପାଣି ନ ମରିଛି, ମସଲାଟା ଟେଷ୍ଟ ଆସିବ। ଦେଖ, ପୁଇ ଶାଗ ଖଡ଼ରା ହେଉଛି। ଛୁଙ୍କୁଟା ଜବରଦସ୍ତି ଦିଆହେଇଛି। ଆଉ ପୁଇ ଶାଗଟା ଟିକେ ପାଣି ଛାଡ଼ିବ, ବଡ଼ ହାତ ଜାଳ ଦେଇଦେଲେ ବରାବର ହେଇଯିବ। ତାପରେ ମାଛ ଭାଜିବା, ମାଛ ଗ୍ରେଭି ବନେଇବା। ଗ୍ରେଭି ତ ବନେଇ ଦେଇଛି, ଖାଲି ମାଛ ଭଜାଯିବ। ଦେଖନ୍ତୁ ସାଙ୍ଗମାନେ, ମାଛ ମୁଁ ତ ଯାଇଥିଲି ଆଣିତେ, ମାଛ ଭଜା ହେଉଛି। ଦେଖନ୍ତୁ, ମାଛ ଭଜା ହେଉଛି। ଏଠି ମାଛ ଅଛି, ଏଠି ମାଛ ଭଜା ହେଇକି ରଖା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆଜି ଆମର ସଣ୍ଡେର ସ୍ପେଶାଲ। ଚିକେନ୍ ଗୁଡ଼ା ଖାଇଲା ବେଳକୁ ଭଲ ଲାଗୁନି, ମାଛ ଟିକେ ଆଣିଲେ ଭଲ ଲାଗୁଛି, ମାଛଟା ଟିକେ ଖାଇତେ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ଆମର ରେଡ଼ି ହେଇଗଲା। ଦେଖ, ମାଛ ଭଜା ଥିଲା, ମାଛ ପୋଡ଼ିଗଲା। ଆମେ ବେଶୀ ଝୋଳ କରିବୁନି, ଖାଲି ଅଳ୍ପ ଅଳ୍ପ ଝୋଳ ଝୋଳିଆ ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖାଇମୁ। ଅଛି ଟାଇମ୍ ଅଛି, ଆଉ 15 ମିନିଟ୍ ପରେ ଖିଆଯିବ। ଚାଲନ୍ତୁ ଯିବା। ବାହିରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ଦେଖନ୍ତୁ, ଖରା ଆସିଗଲାଣି, ଖରା ପୁରା ଆସିଯାଇଛି। ଏଠି ଗୋଟେ ଦୋକାନ ଏବେ ନୂଆ ଖୋଲା ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଇଛି। ଆଳୁ, ପିଆଜ, ଟମାଟୋ ବିକ୍ରି କରୁଛି ଏଠି। ଯେଉଁଠି ପାଇଁ ସେଇଠି ଖୋଲିବୁ, ସେଇଠି ହେବ ଆମର ବର୍ତ୍ତମାନ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ସଣ୍ଡେର ରାଜୁକୁ ଘେନିକି ଆଇନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରାଜୁ। ରାଜୁ ବା, ଇଏ ରାଜୁ। और थोड़ा ସ୍ୱଳ୍ପ ମୁଣ୍ଡେ ମୁଣ୍ଡେ। ଇଏ ରାଜୁ ଆମର ଆସିଛି, ସେ ସିଲିଣ୍ଡର ନେଇତେ ଆସିଛି। ରାଜୁ ସିଲିଣ୍ଡର ନେଇଗଲେ, ତାଙ୍କର ସିଲିଣ୍ଡର ନାହିଁ, ସେଥିପାଇଁ ଆସିଛି ସେ ସିଲିଣ୍ଡର ନେଇତେ। ମୁଁ ବର୍ତ୍ତମାନ ସିଲିଣ୍ଡରଟା ଦେମି। ଦେଇସାରିଲା ପରେ ଆପଣମାନଙ୍କୁ ଖାଇବା ଭିଡ଼ିଓ ଖାଇମୁ ଆମେ, ଆପଣମାନଙ୍କୁ ସେୟାର କରିମି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ଆଜି ମାଛ ଅଛି, ଶାଗ ଅଛି, ଫୁଲକୋବି ଅଛି, ଫୁଲକୋବି ମାଛ ଝୋଳ ଅଛି। ଆମର ଆଜି ଖାଇବା, ଗାଧୁଆଳେ ଖାଇବା ଏଇଆ ହେଉଛି। ପାମ୍ପୁଡ଼ା ପିଆଜ ଯିଏ ଯାହା ନେଇପାରିବ ଏଠି ନେଇକି ଖାଇବ। ବର୍ତ୍ତମାନ ମୁଁ ଆଉ ଛଡ଼ା ଛଡ଼ି ନାହିଁ, ଏଠି ଛଡ଼େଇକି ନିଜେ ନିଜେ ଛଡ଼େଇକି ଖାଇବେ। ପାମ୍ପୁଡ଼ା ପିଆଜଟା ଖରାପ ହେଲାଣି ଜରୁରୀ। ଖାଇବା ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଆଜି ରାତିର ନା ଦିନର ଖାଇବା।
ଆଗ ମୁଁ ଆଗ ଟେଷ୍ଟ କରୁଛି, ଶାଗଟା ଟେଷ୍ଟ କରୁଛି। ଆଉ ଗୋଟେ ବାଇଟ୍ ନେବା। ଫୁଲକୋବି ଇଏ ଗୋଟେ ବାଇଟ୍ ଗଲା। ଚାଲନ୍ତୁ। ସଣ୍ଡେର ସ୍ପେଶାଲ ଦେଖନ୍ତୁ ସାଙ୍ଗମାନେ, ମାଛ। ମାଛ ସଣ୍ଡେର ଆଜି। ଖାଇବା ଜବରଦସ୍ତ ଅଛି। ଆମର ଜଣଙ୍କର ଖାଲି ମୁଣ୍ଡ ଦେଖାଯାଉଛି, ଖାଲି ମୁଣ୍ଡ ଏମିତି ହଲଉଛି। ଆମର ଛୋଟ ପରିବାର, ଆମର ତିନି ଜଣ ଲୋକ ଖାଇବା କଥା ଆଉ ଆମେ ଖାଉଛୁ। ମାଛ ତରକାରୀ ଏକ ନମ୍ବର। ଟିକେ କହୁନ ହଉଛି, ଟିକେ ହାଇ କରିଦେ, ଏଟା ପଛ ପଟେ ବୁଲେଇ ଦେ।
ହାଏ।
ହାଏ। ମୁଣ୍ଡ ଦେଖାଉନି, ଖାଲି ଗଣ୍ଡିଟା ଦେଖାଯାଉଛି।
ଆଉ ଯାହା ରହିଲା ଇଏ ତାର ସଫା।
ଖାଇକି କିର ପନିର ଖାଇକି ତେଣୁ କିର ଖାଉଛି, ଗୁରୁ ଭାଇର ଖାଉଛି। ଖାଇବା ବନ୍ଦ ନାହିଁ, ଖାଇବା ସରିଲାଣି। ଏଇଟା ପନିର ଖାଉଛି, କଞ୍ଚା ପନିର ଖାଉଛି। ମୁଁ ରାତିକି ଆଣିଥିନି କରିମି ବୋଲି, ଏଇଟା ସେ ତାର ଖାଇଗଲାଣି ସବୁ ଗୁରୁ ଭାଇର। ଦେଖନ୍ତୁ, ଆଜି ସଣ୍ଡେ ବଜାରର ଭିଡ଼ କିରଙ୍ଗ। ଆଜି ପ୍ରବଳ ଭିଡ଼, ଜାମ୍ ଅଛି ଆଜି। ଦେଖନ୍ତୁ, ଆଜି ସଣ୍ଡେ ନା, ସଣ୍ଡେର ପ୍ରତ୍ୟେକ ଦିନ ଭିଡ଼ ରୁହେ। ଦେଖନ୍ତୁ ପିଲା ସାଙ୍ଗମାନେ, ଦୋକାନ ପୁରା ଖଚା ଖଚ। ଆଉ ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ଭିଡ଼ ରହିବ। ମୁଁ ସେଥିପାଇଁ ଜଲ୍ଦି ଟିକେ ଆସିଛି, ପଳେଇବି ରୁମକୁ। ଇଏ ହେଉଛି ସଣ୍ଡେ ମାର୍କେଟ। ଏଇଟା ମେନ୍ ରୋଡ଼ କଡ଼ର ସଣ୍ଡେ ମାର୍କେଟଟା। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଆ ଆସିବ ଆଉ ସଣ୍ଡେ ମାର୍କେଟ। ସବୁର ଦୋକାନ ଅଛି ଏଠି। ଲୁଗାପଟା କତରୁ ସବୁ ରକମ ଜିନିଷ ଏଠି ମିଳିବ। ଆହୁରି ଆଗକୁ ଆଗକୁ ଅଛି, ମୁଁ ଆଗକୁ ଆଗକୁ ଯିବିନି। ଏ ପରିବା ମାର୍କେଟ ଦେଖନ୍ତୁ। ମାନେ ମୁଁ ଗୋଟେ ଦୋକାନ ପାଖରେ ବସିଛି। ବର୍ତ୍ତମାନ ପାଇଁ ମୋର ଭିଡ଼ିଓ ଯାହା ହେବା କଥା ହେଇଗଲା। ବର୍ତ୍ତମାନ ସଣ୍ଡେ ବଜାର, ବର୍ତ୍ତମାନ ବୁଲି ବୁଲାକି ମୁଁ ଆସିଲିଣି। ଆଜି ଟିକେ କପଡ଼ା ପତ୍ର କିଣିବା ପାଇଁ ଯିବା କଥା, ଯାଇ ହେଲାନି। ବର୍ତ୍ତମାନ ପାଇଁ ମୁଁ ଗୋଟେ ଦୋକାନ ପାଖରେ ଆସି ବସିଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆପଣମାନେ ଦେଖିଥିବେ, ଆଜି ଗାଧୁଆଳ ତ ହେଇଥିଲା ଖାଇବା ପାଇଁ ମାଛ, ଭାତ, ଶାଗ ସବୁ ରକମ ହେଇଥିଲା। ବର୍ତ୍ତମାନ ପାଇଁ ଆମର ଭିଡ଼ିଓଟା ଲଙ୍ଗ ହେଇଗଲାଣି, ଭିଡ଼ିଓଟା ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।